This is the restaurant area. ଏଠି ଆପଣଙ୍କୁ ବଫେ ମିଳିଯିବ। ଅଛି ଆମର ଏକ୍ଜିକ୍ୟୁଟିଭ୍ ରୁମ୍। ଏଠି ଫୋର୍ ପିପଲ୍ ରହିପାରିବେ। ଏଠି ଆମର କାଳିଆ ଜୋତା ପିନ୍ଧୁଛନ୍ତି। ଯଦି ଖୋଲା ଥିବ ଦେଖିବେ। ହଁ, ଖୋଲା ଅଛି। ତ ଏଇଟା ହେଉଛି ଛୋଟିଆ କଟେଜ୍। ଦରକାର ନା, କାହିଁ ଏଠି ଯେହେତୁ ଫୋନ୍ କାମ କରିବନି, ତ ୱାକିଟା ଗୋଟେ ତା ପାଖରେ ଥିଲା, ଆମ ପାଖରେ ଥିଲା, ଆମେ ତାକୁ କନେକ୍ଟ କରିପାରିଥାନ୍ତେ।
ଆପଣମାନେ ଖୁସି ତ? ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ଫୁଲ୍ ଟୁର୍, ମାନେ ଅରଣ୍ୟ ନିବାସର ଗୋଟେ ଆପଣଙ୍କୁ କରେଇବି। ଏଇ ଟୁର୍ର କୌଣସି ବ୍ଲଗ୍, ମାନେ କମ୍ପ୍ଲିଟ୍ ବ୍ଲଗ୍ ଆପଣଙ୍କୁ ୟୁଟ୍ୟୁବରେ ମିଳିବନି, ସେଇଥିପାଇଁ ମୁଁ ଏଇଟା କରୁଛି। ବହୁତ ଜଣ ସଜେସନ୍ ବି କରିଥିଲେ, ପୁରୁଣା ଭିଡ଼ିଓ ବି ଦେଖିଥିଲେ ଯେଉଁମାନେ ଅରଣ୍ୟ ନିବାସର, ସେଠି କମେଣ୍ଟ ବି କରିଥିଲେ। ମୁଁ ଆଗରୁ ବି ଭିଡ଼ିଓ ସୁଟ୍ କରିଥିଲି। ତ ଆଜି ସେଥିପାଇଁ ମୁଁ ଟାଇମ୍ ବାହାର କରିକି ସୁଟ୍ କରୁଛି। ଯେଉଁମାନେ ଓଡ଼ିଆ ବୁଝିପାରୁନାହାନ୍ତି, ତାଙ୍କ ପାଇଁ ମୁଁ ଆଉ ଗୋଟେ ବ୍ଲଗ୍ ସୁଟ୍ କରିବି ହିନ୍ଦୀରେ। ହିନ୍ଦୀ ଚ୍ୟାନେଲ୍ ମ୍ୟାଡ଼ି ବ୍ଲଗ୍ସରେ ଆସିବ। ମୋଷ୍ଟଲି ଏଇ ଲୋକେସନ୍କୁ ୱେଷ୍ଟବେଙ୍ଗଲରୁ ଲୋକମାନେ ବେଶୀ ଆସନ୍ତି, ତ ସେଥିପାଇଁ ମୋତେ ହିନ୍ଦୀରେ ଗୋଟେ ସୁଟ୍ କରିବାକୁ ପଡ଼ିବ। ଏବେ ଏଇଟା ଆପଣ ଓଡ଼ିଆରେ ଶୁଣୁଛନ୍ତି, ତ ଏନ୍ଜୟ କର। ମୁଁ ଏଠି ପୁରା ଟୋଟାଲ୍ ରୁମ୍ର ୱାକ୍ ଆରାଉଣ୍ଡ କରେଇବି। ରୁମ୍ ଟିକେ ଗନ୍ଧିଆ ହେଇଗଲାଣି ଆମ ରୁମ୍ଟା, ହେଲେ ବି ୱାକ୍ ଆରାଉଣ୍ଡ କରେଇବି। ପ୍ଲସ୍ ସବୁ ପ୍ରପର୍ଟିର ପ୍ରାଇସିଂ ଆପଣଙ୍କୁ ଜଣେଇବି, ଟାଇମିଂ, ଏଠି ଆସିବ କେମିତି, ତାର ବି ଡିଟେଲ୍ସ ଆପଣଙ୍କୁ କହିବି। So let's start the video. ଏଇ ଏରିଆଟା ଯେଉଁ ହେଉଛି, ଏଇଟା ହେଉଛି ଟୁୱାର୍ଡ଼ସ୍ ଯାଉଛି ଆପଣଙ୍କର ବାରିପଦା। ବାରିପଦାରୁ ଏଠିକି ମାନେ ରଫଲି 27-30 କିଲୋମିଟର୍ସ ଅଛି। 10 କିଲୋମିଟର୍ସ ପର୍ଯ୍ୟନ୍ତ ନା, 25 କିଲୋମିଟର ପର୍ଯ୍ୟନ୍ତ ଭଲ ଅଛି। ତାପରେ ଏମିତି ମାଟି ରାସ୍ତା। ଅଫ୍ ରୋଡ଼ିଂ କାର୍ ସବୁବେଳେ ପ୍ରିଫରେବଲ୍ ଥାଏ। କେବେ ବି ଏଠି ଯେବେ ବି ଆସିବେ, ସେଡାନ୍ କାର୍ କେବେ ବି ଆଣିବେନି, ହଇରାଣରେ ପଡ଼ିଯିବେ। ସବୁବେଳେ ଚେଷ୍ଟା କରିବେ ଯେ ଅଫ୍ ରୋଡ଼ିଂ ଗାଡ଼ି ନେଇକି ଆସିବା ପାଇଁ। କିନ୍ତୁ ମୁଁ ଇନଫ୍ୟାକ୍ଟ ସେଡାନ୍ ନେଇକି ଆସିଛି, ମୁଁ ବହୁତ ହଇରାଣ ହେଇଛି। ତ ଏବେ ଆମେ ଏଣ୍ଟ୍ରି କରିବା। ଏଇଟା ହେଉଛି ଲୁଲୁ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଭାଇ, ଆପଣ ନାଁଟା? ପାଣ୍ଡା ସିଂ। ଭାଇ ହେଉଛନ୍ତି ଆମର ପାଣ୍ଡା ସିଂ, ଗେଟ୍ରେ ଡ୍ୟୁଟି କରୁଛନ୍ତି। ଏଇଟା ତାଙ୍କର ଚ୍ୟାମ୍ବର। ଏଇଟା ହେଉଛି ଏଣ୍ଟ୍ରିର ପାଥୱେ। ଏପଟ ଯେଉଁ ଲେଫ୍ଟ ସାଇଡ଼୍ ଯେଉଁ କଟେଜ୍ ଦେଖୁଛନ୍ତି, ସେଇଟା ହେଉଛି ରିଭର ସାଇଡ଼୍ କଟେଜ୍। ତାର ଗୋଟେ ଅଲଗା ପ୍ରାଇସିଂ ଅଛି। ସେଇଟା ଆପଣଙ୍କୁ ରଫଲି 7000ରୁ ଷ୍ଟାର୍ଟ ହେଉଛି। କପଲ୍ସ ମାନଙ୍କ ପାଇଁ ବହୁତ ଭଲ। ତ ଆମେ ଆଗେ ମେନ୍ ପ୍ରପର୍ଟିକୁ ଯିବା, ଲେଫ୍ଟ ସାଇଡ଼୍। ରାଇଟ୍ ସାଇଡ଼୍ରେ ତାଙ୍କର ଆହୁରି ବହୁତ ବଡ଼ ପ୍ରପର୍ଟିଜ୍ ଅଛି, ତ ସେପଟେ ବି ଯିବା। ଏପଟେ ଗୋଟେ ପାର୍କିଂ ଏରିଆ ଅଛି। ଯଦି ଆପଣ ଫାର୍ଷ୍ଟ ଆସୁଛନ୍ତି ଚେକ୍ ଇନ୍ ଟାଇମ୍ରେ, ଆପଣଙ୍କୁ ଏଇଠି ସୁବିଧା ମିଳିବ ପାର୍କିଂ କରିବା। ଅର୍ ଏଲ୍ସ ସେକେଣ୍ଡ ଆସିଲେ ସେପଟେ ତଳେ ପାର୍କିଂ ଏରିଆ ଅଛି, ତ ସେପଟେ ଆମେ ନେକ୍ସଟ ଟାଇମ୍ ଯିବା। ଏଇଟା ହେଉଛି ରିସେପସନ୍ର ଏଣ୍ଟ୍ରି ଏରିଆ। ଏଠି ଆପଣମାନେ ଗାଡ଼ି ପାର୍କ କରିଲା ପରେ ଏଠୁ ରିସେପସନ୍ରୁ ଆସନ୍ତି ଆପଣଙ୍କୁ welcome କରିବା ପାଇଁ। ଏଇଟା ହେଉଛି ଏଣ୍ଟ୍ରାନ୍ସ। ନମସ୍କାର, ନମସ୍କାର, ଗୁଡ଼୍ ମର୍ଣ୍ଣିଂ।
Breakfast ready.
ହଁ, ଆମର ଟିକେ ରେଡ଼ି ହେଉଛନ୍ତି, ରେଡ଼ି ହେଲା ପରେ ଆମେ କରିବା। ତ ଏଇଟା ହେଉଛି ଏଣ୍ଟ୍ରି ଏରିଆ। ଏଣ୍ଟ୍ରି ଏରିଆରେ ଏଠି ଲାଉଞ୍ଜିଂ। ଆପଣ ନାଁଟା?
ଲଳିତେନ୍ଦୁ ବାରିକ।
ଇଏ ହେଉଛନ୍ତି ଲଳିତେନ୍ଦୁ ଭାଇ, ଯିଏ ଆପଣଙ୍କୁ ଗ୍ରିଟ୍ କରିବେ ଆଣ୍ଡ ଆପଣ ବୁକିଂ କରିବାରେ ହେଲ୍ପ କରିବେ। କରେକ୍ଟ ତ?
ରେଷ୍ଟୁରାଣ୍ଟ ମୋ ଦାୟିତ୍ୱ, ରେଷ୍ଟୁରାଣ୍ଟ।
ଆଉ ରେଷ୍ଟୁରାଣ୍ଟ ଦାୟିତ୍ୱ ଆପଣ ଭାଇ, ଆପଣ ତ ବୁକିଂ କରିବା ପାଇଁ ହେଲ୍ପ କରିବେ।
ହେଲ୍ପ କରିଦେବି।
ଓକେ, ତ ଏଇଟା ଏପଟେ କିଛି ଅଛି କି?
ଲାଇବ୍ରେରୀ।
ଓକେ, ଏପଟେ ଆପଣମାନେ ଦେଖିପାରିବେ, ଏପଟେ ଲାଇବ୍ରେରୀ ଅଛି, ଯଦି କିଏ ପଢ଼ିବା ପାଇଁ ଚାହୁଁଛନ୍ତି। ତ this is the library area. ବହୁତ ଗୁଡ଼ିଏ ବୁକ୍ସ।
वगैरह भी है।
ଆଚ୍ଛା, ଓକେ, ବଲ୍ସ ଅଛି, ଇନଡୋର୍ ଗେମ୍ସ ସବୁ ଅଛି, କ୍ୟାରମ୍ ବି ଖେଳିପାରିବେ।
ଚେସ୍, ଲୁଡୁ, ତାସ।
ଆଚ୍ଛା, ମାନେ ଫୁଲ୍ ଏଣ୍ଟରଟେନମେଣ୍ଟ ଏନଗେଜମେଣ୍ଟ ଅଛି। Thank you. ଆଉ ସେପଟ ସାଇଡ଼୍ କ'ଣ ଅଛି?
ସେପଟଟା।
ଆଉ ୱାସରୁମ୍ ଏରିଆ। ହଁ, ରେଷ୍ଟୁରାଣ୍ଟ ଟିକେ ଯିବା। ତ ଆମେ ଏବେ ଯିବା, ଆମର ଭାଇ ଆମକୁ ରେଷ୍ଟୁରାଣ୍ଟ ଦେଖେଇବେ। This is the restaurant area. ଏଠି ଆପଣଙ୍କୁ ବଫେ ମିଳିଯିବ।
ବ୍ରେକଫାଷ୍ଟ ତ ଆଲାକାଟା ନଥାଏ?
ନାଇଁ, ଏଇଟା ଆପଣଙ୍କର କମ୍ପ୍ଲିମେଣ୍ଟାରୀ ଅଛି, ଯେଉଁଥିରେ ଆପଣ ନେବେ।
ଓକେ, ସେଇଟା ଆପଣ ବ୍ରେକଫାଷ୍ଟର ଯେଉଁ ଥାଏ। ଠିକ୍ ଅଛି। ଏଠି ଭାଇ ଆପଣ ସ୍ୟାଣ୍ଡୱିଚ୍ ବନାଉଛନ୍ତି। କ'ଣ ଭାଇ ଆପଣ ନା? ଟୋଷ୍ଟ ବନାଉଛନ୍ତି। ଓକେ, ତ ଏଠୁ ଗୋଟେ ଏଣ୍ଟ୍ରି ଅଛି। ଆଜିର ମେନ୍ୟୁ ଦେଖେଇ ଦେଉଛି। ବ୍ରେକଫାଷ୍ଟ, ଓଭରଅଲ୍ କେତେ ଆଇଟମ୍ ହେଉଥିବ? 20 ନା? ତ ଭିତରେ ଥିଲା କିଚେନ୍ ଏରିଆ, ମାନେ କିଚେନ୍ ମାନେ ରେଷ୍ଟୁରାଣ୍ଟ ଏରିଆ। ସେଠି ଆପଣ ଡିନର, ଲଞ୍ଚ, ବ୍ରେକଫାଷ୍ଟ କରିପାରିବେ। ଆଉ ଯଦି ଭେଜ୍ର ବୁଫେରେ ନେବେ 800 ସମଥିଙ୍ଗ ଆସିବ, ଆଉ ନନ୍ଭେଜ୍ର ବୁଫେରେ ଯଦି ଯିବେ ହେଲେ 1000 ରୁପିଜ୍ ସମଥିଙ୍ଗ ଆସିବ। ବାକି ଆଲାକାଟା ବି ଅଛି, ଆପଣ ଇଣ୍ଡିଭିଜୁଆଲ୍ ଆଇଟମ୍ ୱାଇଜ୍ ଆପଣ ପ୍ରାଇସ୍ ପେ କରିପାରିବେ। ଏବେ ରେନି ସିଜନ୍ ଅଛି, ମାନେ ରେନି ସିଜନ୍ ମାନେ ବର୍ଷା ବର୍ଷା ହେଉଛି ବୋଲି ସମସ୍ତେ ଭିତରେ ବ୍ରେକଫାଷ୍ଟ କରୁଛନ୍ତି, ନହେଲେ ଆପଣ ଆଉଟଡୋର୍ରେ ବି ଏଠି ବ୍ରେକଫାଷ୍ଟ ଆଉ ଲଞ୍ଚ, ଡିନର୍ କରିବା ପାଇଁ ବହୁତ ଭଲ ଫ୍ୟାସିଲିଟି ଅଛି। ମୁଁ ଲାଷ୍ଟ ଟାଇମ୍ ଏଠି କରିଥିଲି, ବହୁତ ବଢ଼ିଆ ସୁବିଧା ଅଛି। ତ ଏବେ ଆପଣମାନଙ୍କୁ ଚାଲ ଗୋଟେ ରୁମ୍ର ଟୁର୍ କରିଦେବା। ଏପଟେ ଯେଉଁ ସାମ୍ନାରେ ଆପଣ ଦେଖୁଛନ୍ତି, ମାନେ ଯେଉଁ ୟାକୁ ଲଗ୍ ହାଉସ୍ କହୁଛନ୍ତି ନା ଉଡ଼େନ୍ କଟେଜ୍ ବି କହୁଛନ୍ତି, ୟାର ପ୍ରାଇସ୍ ଆପଣଙ୍କୁ 11,000 ପ୍ଲସ୍ ଆସିଯିବ। ଓକେ, ଆଉ ଏଇଠି ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 3 ଜଣ, ହାୟର ସାଇଡ଼୍ରେ 3 ଜଣ ରହିବେ, ତା ଉପରକୁ ଏଲାଉ ନାହିଁ ରହିବା। ତ ଏଇଟା ଗୋଟେ ମେଜର୍ କନସର୍ନ। ଯଦି ଆପଣ ବଡ଼ ଫ୍ୟାମିଲି ଗ୍ରୁପ୍ ଆସୁଛନ୍ତି ତ ସେଇ ଟାଇପ୍ର ରୁମ୍ ଆପଣ ନେଇପାରିବେନି। Basically preference for couple area. ତ ଏଇ କଟେଜ୍ ଗୁଡ଼ା ବହୁତ ହି ସୁନ୍ଦର, ଭିତରଟା ଉଡ଼େନ୍ ଅଛି। ତ ଉପରକୁ ଯଦି ଗେଷ୍ଟ ଥିବେ ଆମେ ଯିବାନି, ଯଦି ଗେଷ୍ଟ ନଥିଲେ ଜଷ୍ଟ ଉପରେ ଆପଣ ଦେଖେଇଦେବି ହାଇଲାଇଟ୍ସ। ଓକେ, ଟିକେ ଯିବା ଉପରକୁ ଦେଖିବା। କାଲି ଆମେ ଏଇଟା ରହିବାର ପ୍ଲାନ୍ ଥିଲା, ବଟ୍ ଆମର ଯେହେତୁ ମେମ୍ବର୍ସ ଅଧିକା ତ ଏଠି ଆମେ ନେଲୁ ନାହିଁ। ତ ଏଇଟା ଏମିତି କିଛି ଆଉଟଡୋର୍ରୁ ଦେଖାଯିବ ଆପଣମାନଙ୍କୁ, ବହୁତ ସୁନ୍ଦର ହେଇଛି। ଚାଲ ଏବେ ଆମେ ଯେଉଁ ପ୍ରପର୍ଟିରେ ଅଛୁ ସେ ପ୍ରପର୍ଟିର ଗୋଟେ ଲୁକ୍ ଦେଖେଇଦେବା। ବଟ୍ ମାଇଣ୍ଡ କରିବେନି, ରୁମ୍ଟା ବହୁତ ଖରାପ ଅବସ୍ଥାରେ ଅଛି। କାଲି ପୁରା ପାର୍ଟି ଫାଟି ହେଇଛି ରାତିରେ। ସେଠି ଆମର କାଳିଆ ବାବୁ ଗାଧଉଥିବେ ମେ ବି। ତ ଏଇ ଯେଉଁ ପ୍ରପର୍ଟି ହେଉଛି, ଯେଉଁଟା ଏଣ୍ଟ୍ରାନ୍ସ ଆପଣଙ୍କୁ ନେଉଛି, ଏଇଟା ହେଉଛି ଆମର ଏକ୍ଜିକ୍ୟୁଟିଭ୍ ରୁମ୍। ଏଠି 4 ପିପଲ୍ ରହିପାରିବେ। ଏଠି ଆମର କାଳିଆ ଜୋତା ପିନ୍ଧୁଛନ୍ତି। ଯଦି ଆପଣ ବଡ଼ ଗ୍ରୁପ୍ ଆସୁଛି ତ 2 2 ବେଡ଼୍ସ ମିଳିଯିବ। ଏଇ ରୁମ୍ର ଚାର୍ଜେସ୍ ହେଉଛି 10,000 rupees for 2 person. ଯଦି 4 ପର୍ସନ୍ ହେଲେ 13,000 rupees, which included GST ଆଉ ଆପଣଙ୍କର ବ୍ରେକଫାଷ୍ଟ। ଏଠି ଆପଣଙ୍କର କବୋର୍ଡ଼ ଏରିଆ ଅଛି। ଏଠି ଆମର ଛୋଟ ଫ୍ରିଜ୍ ବି ଗୋଟେ ଅଛି। ତ ମୋରଲେସ୍ ଏ ରୁମ୍ଟା ହେଉଛି ଏକ୍ଜିକ୍ୟୁଟିଭ୍ ରୁମ୍। ଚାଲ ଏବେ ବାହାର କରିବା। ତାହେଲେ ତମେ ଆସ, 9:40ରେ ଖାଇବା, 8:40ରେ। ଓକେ, ଏଇଟା ଥିଲା ଏକ୍ଜିକ୍ୟୁଟିଭ୍ ରୁମ୍। ସେ ତଳେ ସବୁ ହେଉଛି ରିଭର ସାଇଡ଼୍ କଟେଜ୍। ସେ ରୁମ୍ଟା ଆମର ଗୋଟେ ବୁକ୍ ହେଇଛି, ବଟ୍ ଦେଖିବା ସେଠି ଯଦି ଅଛନ୍ତି ନା ବ୍ରେକଫାଷ୍ଟ ପାଇଁ ଯାଇଛନ୍ତି। ତ ଏଇଟା ହେଉଛି ୱାକ୍ ରାଉଣ୍ଡ ଏରିଆ।
चाचू उठ गए।
ଏଇଟା ହେଉଛି ସାଇଡ଼୍ କଟେଜେସ୍। ଗୋଟେ ଛୋଟିଆ କଟେଜରେ ବି ଆପଣଙ୍କୁ ଭ୍ୟୁ ଦେଖେଇବି। ଏଇ ଯେଉଁ କଟେଜ୍ ଗୁଡ଼ା ନା, ଏଇଟା ସବୁ ହେଉଛି ରିଭର ସାଇଡ଼୍ କଟେଜ୍, ମାନେ ଜଷ୍ଟ ୟା ବ୍ୟାକ୍ ସାଇଡ଼୍ ଏଇ ଲୁଲୁଙ୍ଗ, ତାହେଲେ ସେ ରିଭରଟା କ'ଣ କହୁଛନ୍ତି, ଲୁଲୁଙ୍ଗ ହିଁ କହୁଛନ୍ତି, ସେ ଏରିଆ ଅଛି। ତ ତାର ଏଇଟା ଜଷ୍ଟ ବ୍ୟାକ୍ ସାଇଡ଼୍। ଏଇଟା ବି ଏଇ ରୁମ୍ଟା ଆମ ବୁକିଂ ଅଛି, ଯଦି ଖୋଲା ଥିବ ଦେଖିବା। ହଁ, ଖୋଲା ଅଛି। ତ ଏଇଟା ହେଉଛି ଛୋଟିଆ କଟେଜ୍, ୟାର ପ୍ରାଇସିଂ 7000 ଅଛି। ପଶୁ ପଶୁ ଲେଫ୍ଟ ସାଇଡ଼୍ରେ ବାଥରୁମ୍ ମିଳିଯିବ, ଏପଟେ ରୁମ୍, ଆଉ ଏଇଠି ଆପଣଙ୍କୁ ଗୋଟେ ଛୋଟ ବାଲକୋନି ମିଳିଯିବ। ଏଇ ବାଲକୋନି ସାଇଡ଼୍ରେ ବହୁତ ସାଉଣ୍ଡ ହେଉଛି।
ମାନେ ଗଛ ଗୁଡ଼ା ଅଛି ବୋଲି ଜଣା ପଡ଼ିବନି, ବଟ୍ ସେଇଟା ହେଉଛି ରିଭର। ରିଭର ଫ୍ଲୋ ବହୁତ ଭଲ ଅଛି। ୟାର ବି ଗୋଟେ ଛୋଟିଆ ଭିଡ଼ିଓଟେ ବନେଇଦେବା। ଓକେ, ନାଇସ୍। ତ ଆପଣଙ୍କୁ ଦୁଇଟା ପ୍ରପର୍ଟି ଦେଖିଦେଲି, ତିନିଟା ପ୍ରପର୍ଟି ଦେଖିଦେଲି। ତ ତିନିଟା ପ୍ରପର୍ଟି ସେଗମେଣ୍ଟ ୱେବସାଇଟ୍ରେ ଆପଣ ଯାଇକି ଚେକ୍ କରିପାରିବେ ସେ ସବୁ ଜିନିଷ। ଡନ୍। ଏପଟେ ବି କଟେଜେସ୍ ଅଛି ଏଗୁଡ଼ା। ଏଠି ଲନ୍ ଏରିଆ ଅଛି, ଆଉ ଆପଣ ଚାହିଁଲେ ଏଠି ନିଜର କ୍ୟାମ୍ପ ଫାୟାର ବି କରିପାରିବେ। ଏପଟେ ବି ତଳକୁ ଆପଣ ଯାଇପାରିବେ, ରେଷ୍ଟ୍ରିକ୍ଟେଡ଼ ଏରିଆ ବା ଯାଇପାରିବେ। ଟିକେ ସ୍ଲିପରି ଅଛି। ଏଗୁଡ଼ା ସବୁ ରୁମ୍ସ। ତ ଏବେ ଆମେ ଯିବା ପୁଲ୍ ପାଖକୁ। କାଲି ଆମେ ପୁଲ୍ରେ ବହୁତ ଏନ୍ଜୟ କରୁଛେ। ତ ଏବେ ମୁଁ ପୁଲ୍ରେ ଦେଖିଦେବି। ପୁଲ୍ର ଟାଇମିଂ ହେଉଛି ମର୍ଣ୍ଣିଂ 8 ଓ କ୍ଲକ୍ରୁ ଇଭିନିଂ 6ଟା ପର୍ଯ୍ୟନ୍ତ ଅଛି। ପୁଲ୍ରେ କିନ୍ତୁ ସୁଇମିଂ କଷ୍ଟ୍ୟୁମ୍ ମଷ୍ଟ ଆଲାଉଡ଼୍। ଆଉ ପୁଲ୍ରେ ଆପଣଙ୍କୁ କିଛି ଫେସିଲିଟି ମାନେ ସୁଇମିଂ କଲାବେଳେ no alcohol, nothing is allowed. ଆଉ ଆପଣମାନଙ୍କୁ କିଛି ଖାଇବା ବି ଏଠି ସର୍ଭ କରିବା ଆଲାଉଡ଼ ନାହିଁ, but swimming costume is mandatory. ଯେବେ ବି ଆସିବେ, ସୁଇମିଂ କଷ୍ଟ୍ୟୁମ୍ ନେଇକି ଆସିବେ। ତ ଏଇଟା ହେଉଛି ତାଙ୍କର ଏରିଆ। ଏଠି ଗୋଟେ ଛୋଟ ମାନେ ପାର୍ଟି ଫାର୍ଟି କରିବା ପାଇଁ ଗୋଟେ ହଲ୍ ଅଛି। ହଲ୍ଟା ବନ୍ଦ ଅଛି, ବଟ୍ ମୁଁ ଏଇଠୁ ଆପଣ ଦେଖାଇ ଦେଉଛି। ଯଦି କିଛି ରିଭ୍ୟୁ ପାର୍ଟି କରିବା ଅଛି ତ ଏଠି କରିପାରିବେ। ଏଇଟା ହେଉଛି ଠିକ୍ ଅଛି। ଚାଲ, ଏବେ ଆମେ ଏଇଠୁ ତଳକୁ ଯିବା। ଏଠି ଆପଣଙ୍କୁ ମୁଁ ଦେଖେଇବି। ଆଚ୍ଛା, ଏଇଠି ଆଉ ଗୋଟେ ଛାଡ଼ିଦେଲି। ଆର ସାଇଡ଼୍ରେ ଛୋଟ ପିଲାଙ୍କ ପାଇଁ ବି ସୁଇମିଂ କରିବାର ଏରିଆ ଅଛି। ତ ଛୋଟ ପିଲା ଯଦି ସୁଇମ୍ ଜାଣିଛନ୍ତି, ତ ସେଠି ବି ସୁଇମିଂ କରିପାରିବେ, ବହୁତ ଛୋଟ ଛୋଟ ପିଲାଙ୍କ ପାଇଁ। ତ ଏଠି ଯଦି ବଡ଼ ଗ୍ରୁପ୍ ଅଛି, କ୍ୟାମ୍ପ ଫାୟାର କରିବା ପାଇଁ ଏଇ ଏରିଆ ମଷ୍ଟ, ମାନେ ବହୁତ ବଢ଼ିଆ ସୁଟେବଲ୍। ଏଠି ଆରାମସେ 20-25 ଜଣ ବସିକି କ୍ୟାମ୍ପ ଫାୟାର କରିପାରିବେ। ଆଉ ଯଦି ଛୋଟ ଗ୍ରୁପ୍ ଅଛି, ତ ନିଜ ରୁମ୍ ସାମ୍ନାରେ ତାଙ୍କୁ ଅନ୍ ରିକ୍ୱେଷ୍ଟ ଦେଇପାରିବେ, ବଟ୍ ତା ପାଇଁ ଏକ୍ସଟ୍ରା ଚାର୍ଜେସ୍ ବି ପେ କରିବାକୁ ପଡ଼ିବ। ଏଠି ମେନ୍ ଜିନିଷ ହେଉଛି ନା, ଗ୍ରିନରୀ ବହୁତ ଅଛି, ତ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଅକ୍ସିଜେନ୍ ଲେଭେଲ୍ ବେଶୀ ହାଇ ରହିବ, ତ ଆପଣ ଏତେ ଜଲ୍ଦି ବି ଟାୟାର୍ଡ଼ ବି ହେବେନି। ତ ମୁଁ ପୁଣି ଆସିଗଲି ଏଣ୍ଟ୍ରାନ୍ସ ପାଖକୁ, କାହିଁକି ନା ମୋତେ ଆପଣଙ୍କୁ ଏଇ ଜାଗାରୁ ସେକେଣ୍ଡ ପ୍ରପର୍ଟି, ମାନେ ସେକେଣ୍ଡ ପ୍ରପର୍ଟି ତ କହିବେ, ସେକେଣ୍ଡ ଏରିଆ ଯେଉଁଟା ବଡ଼ ଲନ୍ ଏରିଆ, ଯେଉଁଠି ଆପଣ ଆଡ଼ଭେଞ୍ଚର କରିପାରିବେ, ସେଠି ଆପଣମାନଙ୍କୁ ନେଇକି ଯିବେ। ପ୍ରପର୍ଟିଟା ବହୁତ ବଡ଼ ଅଛି, ଚାଲି ଚାଲି ଥକିଯିବ ମଣିଷ। ଗଛ ଗୁଡ଼ା ଦେଖୁଛ ତ, ଯଦି ଟିକେ ଖରା ଥାନ୍ତା ତ ଆପଣ ଟିକେ କ୍ଲିଅର୍ ସ୍କାଏ ଜଣାପଡ଼ିଥାନ୍ତା। ଟିକେ ଆପଣଙ୍କୁ ଫିଲ୍ ହେଉଥିବ ଯେ ମଇଶ୍ଚରାଇଜ୍ ନା ମାନେ ମଏଶ୍ଚର ଅଛି ଟିକେ ଏୟାରରେ। କିନ୍ତୁ ଗଛ ଦେଖନ୍ତୁ, ଯେହେତୁ ଡେନ୍ସ ଜଙ୍ଗଲ ଭିତରେ ଅଛି, ସେଥିପାଇଁ ବହୁତ neat and clean, well maintain property. ଆପଣ ଏତେ ଭଲ ପ୍ରାଇସିଂରେ ଏତେ ଫ୍ୟାସିଲିଟିସ୍ ମିଳିବା ତ ମୁସ୍କିଲ, ପୁଣି ଏତେ ଜଙ୍ଗଲ ଭିତରେ। ତ ଆମେ ଏପଟୁ ଲେଫ୍ଟରୁ ଯିବା, ବୁଲିକି ରାଇଟ୍ରେ ଆସିବା। ଏଠି ରାଇଟ୍ ସାଇଡ଼୍ ହେଉଛି ପାର୍କିଂ ଏରିଆ। ମୁଁ ଟିକେ ଆପଣଙ୍କୁ ଦେଖାଇ ଦେଉଛି ଗାଡ଼ିର କ'ଣ କଣ୍ଡିସନ୍ ହେଇଛି। ମାନେ ପୁରା ବ୍ୟାଣ୍ଡ ବାଜିଯାଇଛି, ପୁରା କାଦୁଅ ଦେଖିଦିଅନ୍ତୁ, ପୁରା ଆଉ କିଛି ନାହିଁ ଅବସ୍ଥା। ଗଲେ ଗୋଟେ ଡିଟେଲିଂ ୱାଶ୍ ହେବ। ତା ଭିଡ଼ିଓଟା ଆପଣଙ୍କୁ ଯଦି ଅଟୋମୋବାଇଲ୍ ପ୍ରତି ପ୍ରେମୀ ଅଛନ୍ତି ଆପଣମାନେ, ତ ସେଇଟା ହିନ୍ଦୀ ବ୍ଲଗ୍ ଚ୍ୟାନେଲ୍ ଆପଣ ଦେଖିପାରିବେ।
ଆପଣମାନେ ଖୁସି ତ? ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।